ଟିକେଟ କାଉଣ୍ଟର ଭିତରୁ କଳାବଜାରୀ ହେଉଛି ଟିକେଟ, ଯାହାର ଲାଇଭ ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି, ହେଲେ ଗଳା ବାଟ ଦେଇ କାଉଣ୍ଟର ଭିତରେ ପଶି ଟିକେଟ ବଣ୍ଡଲ ନେଇଗଲେ କିଛି କର୍ମଚାରୀ। ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଟିକେଟ କାଉଣ୍ଟର ଭିତରୁ କଳାବଜାରୀ ହେଉଛି ଟିକେଟ, ଯାହାର ଲାଇଭ ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି, ହେଲେ ଗଳା ବାଟ ଦେଇ କାଉଣ୍ଟର ଭିତରେ ପଶି ଟିକେଟ ବଣ୍ଡଲ ନେଇଗଲେ କିଛି କର୍ମଚାରୀ। ଏନେଇ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଟିକେଟ କାଉଣ୍ଟର ଭିତରୁ କଳାବଜାରୀର ଦୃଶ୍ୟ ସାମ୍ନାକୁ ଆସୁଛି, ଦୁଇ ଜଣ କର୍ମଚାରୀ ପଶିଲେ ଆଉ ଟିକେଟ ବଣ୍ଡଲ ଉଠାଇ ନେଲେ। କଟକ ବାରବାଟୀ ତାରିଖରେ ଅଛି। କଟକ ବାରବାଟୀ ତାରିଖରେ ଅଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ସେଥିପାଇଁ ଦର୍ଶକଙ୍କ ମନରେ ପ୍ରବଳ ଉତ୍ସାହ ଅଛି। କିନ୍ତୁ ଏଇ ଟାଇମ୍ରେ କଳାବଜାରୀର ଦୃଶ୍ୟ ସାମ୍ନାକୁ ଆସୁଛି। ଟିକେଟ କାଉଣ୍ଟର ଭିତରୁ କଳାବଜାରୀ ହେଉଥିବା ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି, ହେଲେ ଗଳା ବାଟ ଦେଇ କାଉଣ୍ଟର ଭିତରେ ପଶି ଟିକେଟ ନେଇଯାଉଛନ୍ତି କିଛି କର୍ମଚାରୀ। ଟିକେଟ କାଉଣ୍ଟର ଭିତରୁ କଳାବଜାରୀ ହେଉଛି ଟିକେଟ, ଯାହାର ଲାଇଭ ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ ଟିଭି ସ୍କ୍ରିନ୍ରେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି, ହେଲେ କିଛି କର୍ମଚାରୀ ଗଳା ବାଟ ଦେଇ ଟିକେଟ ବଣ୍ଡଲ ଉଠାଇ ନେଉଥିବାର ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ଏନେଇ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହ ଲାଇଭ୍ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଆମେ ଦେଖୁଥିଲୁ ଏବେ ଦୃଶ୍ୟ, ଲାଇନ୍ ଲଗାଇଛନ୍ତି ଶହ ଶହ ଦର୍ଶକ, କିନ୍ତୁ କିଛି କର୍ମଚାରୀ ପଶିଲେ ଓ ଟିକେଟ କାଉଣ୍ଟରରୁ ଟିକେଟ ବଣ୍ଡଲ ଉଠାଇ ନେଇ ଚାଲିଗଲେ।
ଦେଖନ୍ତୁ ଅନୁରାଧା, ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏଇ ଦେଖନ୍ତୁ, ମହିଳାମାନଙ୍କର ସ୍ୱତନ୍ତ୍ର ଲାଇନ୍ ରହିଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଅପେକ୍ଷା କରୁଛନ୍ତି, ସେମାନେ ଟିକେଟ୍ କିଣିବେ। ରାତି ଅଧିଆ ମଧ୍ୟ ସେମାନେ ଆସୁଛନ୍ତି, ଅପେକ୍ଷା କରୁଛନ୍ତି ଦୁଇଟି ଟିକେଟ୍ ନେଇକି ସେମାନେ ବାରବାଟୀରେ ମ୍ୟାଚ୍ ଦେଖିବେ। କିନ୍ତୁ କିଛି ଅସାଧୁ କର୍ମଚାରୀମାନେ ଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି ସେ କାଉଣ୍ଟର। ଏ ହେଉଛି ସେହି କାଉଣ୍ଟର, ଯେଉଁ କାଉଣ୍ଟର ପଛପଟୁ କିଛି କର୍ମଚାରୀ ମଧ୍ୟ ଆସିଲେ, ଗଳା ବାଟ ଦେଇକି ଭିତରେ ପଶିଲେ ଏବଂ ହାତରେ ବଣ୍ଡଲ ଟିକେଟ୍ ଧରିକି ମଧ୍ୟ ସେଠୁ ଫେରାର ହେଇଗଲେ। ଯେତେବେଳେ ଆମେ ଡାକିଲୁ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ, ତାଙ୍କୁ ପଚାରିଲୁ ଯେ ଆପଣମାନେ କ'ଣ ପାଇଁ ଟିକେଟ୍ ନେଉଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି, ସେମାନେ କିଛି ବି ପ୍ରତିକ୍ରିୟା ଦେଲେ ନାହିଁ ଏବଂ ସିଧାସଳଖ ସେ ବଣ୍ଡଲ ଟିକେଟ୍ ହାତରେ ଧରିକି ସେଠୁ ଏ ଜାଗାରୁ ମଧ୍ୟ ଫେରାର ହେଇଗଲେ। ଏ ହେଉଛି ସେଇ କାଉଣ୍ଟର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ପୁନର୍ବାର ଦେଖେଇବି। କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏଇ କାଉଣ୍ଟର ପଛପଟେ ସେମାନେ ଗଳା ବାଟ ଦେଇକି ପଶିଲେ। ସେଠି ପୋଲିସ କର୍ମୀମାନେ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ହୋଇଛନ୍ତି, କିନ୍ତୁ ସେମାନେ କାହାକୁ ଖାତିର କଲେ ନାହିଁ। ସିଧାସଳଖ ଭିତରେ ପଶିଲେ ଏବଂ ଟିକେଟ୍ ବଣ୍ଡଲ ଧରିକି ଏଠୁ ଫେରାର ମଧ୍ୟ ହୋଇଗଲେ। ଆମେ ବାରମ୍ବାର ମଧ୍ୟ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଡାକିଲୁ ଯେ ଆପଣମାନେ କାହିଁକି ଟିକେଟ୍ ନେଉଛନ୍ତି, କ'ଣ ଉଦ୍ଦେଶ୍ୟ ମଧ୍ୟ ଆପଣମାନଙ୍କର ରହିଛି, କିନ୍ତୁ ସେମାନେ କୌଣସି ଆମକୁ ପ୍ରତିକ୍ରିୟା ମଧ୍ୟ ଦେଲେ ନାହିଁ। ଯାହାକୁ ନେଇକି ଯେଉଁ ଦର୍ଶକମାନେ ଅଛନ୍ତି, ଏମାନେ ଦୀର୍ଘ ସମୟ ଧରି ଏଠି ଲାଇନ୍ ମଧ୍ୟ ଲଗାଇଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ବେଶ ଅସନ୍ତୋଷ ମଧ୍ୟ ଜାହିର ହେଉଛି ଏବଂ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ଆମେ ଏନେଇକି ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ ମଧ୍ୟ ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ବା ସେମାନେ କୌଣସି ଦେଲେ ନାହିଁ ଏବଂ ଆମକୁ ସିଧାସଳଖ ପ୍ରତିକ୍ରିୟା ନ ଦେଇକି ଏଠୁ ଫେରାର ମଧ୍ୟ ହେଇଗଲେ। ଦେଖନ୍ତୁ, ଯେଉଁମାନେ ଅଛନ୍ତି ଦର୍ଶକମାନେ, ସେମାନେ ଦୀର୍ଘ ସମୟ ଧରି ଏଠି ଲାଇନ୍ ଲଗେଇଛନ୍ତି, କିନ୍ତୁ ଏମାନେ ସଠିକ୍ ଢଙ୍ଗରେ ଟିକେଟ୍ କାଉଣ୍ଟରରୁ ପାଇବେ କି ନ ପାଇବେ ସେଇଟା ମଧ୍ୟ ଆଶଙ୍କାରେ ମଧ୍ୟ ରହିଛି। କିନ୍ତୁ ଯେଉଁମାନେ ଗଳା ବାଟ ଦେଇକି ଭିତରେ ପଶୁଛନ୍ତି, ଟିକେଟ୍ ନେଉଛନ୍ତି କର୍ମଚାରୀମାନେ, ସେଥିପାଇଁ ମଧ୍ୟ ଏମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଦେଖନ୍ତୁ, କିଛି ଅଛନ୍ତି ଯେଉଁମାନେ ଦର୍ଶକମାନେ ଅଛନ୍ତି, ସେମାନେ ଏଠି ଅପେକ୍ଷା କରୁଛନ୍ତି ଲାଇନ୍ ଲଗେଇକି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? ଯୋଉ ଟିକେଟ୍ ଏବେ ଯୋଉ ଭିତରେ ଆପଣମାନେ ଟିକେଟ୍ ଲାଇନ୍ ଲଗେଇକି ନେଉଛନ୍ତି, ଏଠୁ ଗଳା ବାଟ ଦେଇକି ଟିକେଟ୍ ନେଉଛନ୍ତି ସବୁ କର୍ମଚାରୀ, ପଛପଟ କର୍ମଚାରୀମାନେ, ଏଇଟା ଆପଣଙ୍କୁ କଷ୍ଟ ଦେଉନଥିବ?
ବହୁତ କଷ୍ଟ ଦେଉଛି। ଆମେ କାଲି ରାତିଠୁ ଆଇଲୁଣି, ବର୍ତ୍ତମାନ ଟିକେଟ୍ ପାଉଛୁ। ମାନେ ଖିଆ ପିଆ କିଛି ନାହିଁ, ସେମିତି ପାଣି ନାହିଁ ନା କିଛି ନାହିଁ, ଅଖିଆ ଅପିଆ ପଟ ହେଇଛୁ।
ଆମକୁ କହିଲେ ଟିକେଟ୍ ପାଇଗଲା, ଭଲ ମନ୍ଦ ଯାଉ, ବହୁତ କଷ୍ଟରେ ବର୍ତ୍ତମାନ ନେଇକି ଯାଉଛୁ।
ପଛପଟେ କିନ୍ତୁ ଆସିକି କର୍ମଚାରୀମାନେ ଟିକେଟିଂ କରୁଛନ୍ତି।
ହଁ, ଆମେ ଦେଖୁଛୁ, ଆଉ ଚୁପ୍ ହାତରେ ପଳେଇ ନେଇ ପଳେଇବୁ।
ଦେଖନ୍ତୁ, ଅସନ୍ତୋଷ ମଧ୍ୟ ରହୁଛି ଯେଉଁମାନେ ଦର୍ଶକ ଆସୁଛନ୍ତି, ଏମାନେ ଯେତେବେଳେ ଅପେକ୍ଷା କରୁଛନ୍ତି ଏଠି ଦୀର୍ଘ ସମୟ ଧରି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗତକାଲି ରାତିରୁ ଏମାନେ ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏମାନଙ୍କୁ ଏବେ ଯାଏଁ ଟିକେଟ୍ ମିଳିନି। କିନ୍ତୁ ଟିକେଟ କାଉଣ୍ଟର ଭିତରୁ କଳାବଜାରୀର ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ଦୁଇ ଜଣ କର୍ମଚାରୀ କାଉଣ୍ଟର ଭିତରେ ପଶି ଟିକେଟ ବଣ୍ଡଲ ଉଠାଇ ନେଇଥିବାର ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସୂଚନା ପାଇଁ। ସମୟ ସରିଛି, ବଡ଼କା ଖବର କି ରଖମା ରହୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।